କାନ୍ଦୁଛନ୍ତି ବାପା ମା, ଧୈର୍ଯ୍ୟହରା ହୋଇପଡୁଛନ୍ତି। ଝିଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯୁକ୍ତ 2ରେ ପାଠ ପଢୁଥିଲା, ହଷ୍ଟେଲରେ ରହୁଥିଲା ଝିଅ। ବାପା ମାଙ୍କ ସହ କଥା ବି ହେଉଥିଲା ଆଉ ସବୁ ସୁବିଧା ଅସୁବିଧା ବିଷୟରେ କହୁଥିଲା। କିନ୍ତୁ ଏବେ ହଷ୍ଟେଲରୁ ମିଳିଛି ଝିଅର ମୃତଦେହ। ଏହାକୁ ଏ ବାପା ମା ଶୁଣିବା ପରେ ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ବାପା ମାଙ୍କ କହିବା ଅନୁସାରେ ସାଙ୍ଗର ଜନ୍ମଦିନ ଥିବାରୁ ଝିଅ କେତେ ହସ ଖୁସିରେ ଯାଇଥିଲା ଆଉ ଏହାପରେ ହ୍ୱାଟ୍ସଆପରେ ଷ୍ଟାଟସ୍ ରଖିଥିଲା। କିନ୍ତୁ ସୋସିଆଲ ମିଡିଆରେ ଫଟୋ ଛାଡ଼ିବା ଏ ଝିଅର ଶେଷ ଦିନ ହୋଇଯିବ ବୋଲି କେବେ କେହି ଚିନ୍ତା କରିନଥିଲେ। ଷ୍ଟାଟସରେ ଫଟୋ ରଖିଲା ପରେ ଏବେ ହଷ୍ଟେଲ ରୁମ୍ରୁ ମିଳିଛି ଛାତ୍ରୀଙ୍କ ମୃତଦେହ। ଏହାକୁ ଜାଣିବା ପରେ ବାପା ମା ଧାଇଁ ଆସିଛନ୍ତି। ଝିଅର ମୃତଦେହକୁ ଦେଖି ମୁଣ୍ଡ ପିଟି କାନ୍ଦୁଛନ୍ତି। ଝିଅର ମୃତ୍ୟୁ ପରେ ପରିବାର ଲୋକେ କଲେଜ ଅଧ୍ୟକ୍ଷଙ୍କ ନାମରେ ଆଣିଲେ ସଙ୍ଗୀନ ଅଭିଯୋଗ।
ତାର ବାର୍ଥଡେ ଗୋଟେ ଥିଲା ତାର ସାଙ୍ଗର। ବାର୍ଥଡେ କଲେ ପରେ ବାର୍ଥଡେ କଲେ ଆଉ ସେ ଝିଅ ଛାଡ଼ିଦେଲା ଷ୍ଟୋରି ନେ। ସେ ଷ୍ଟୋରି ନେ ଛାଡ଼ିଦେଲା। କଲେଜ ବାଲେ ଜାଣିଲେ। ମୁଇଁ ପଚାରିଲି, କେନୁ ପାଇଲୁ ମୋବାଇଲ ବୋଇଲି ଯେ ତମେମାନେ ଯେନ୍ ପଇସା ଦଉଛ, ଶସ୍ତାଟା ଗୋଟେ କିଣିଥିଲି, ମୋ ସାଙ୍ଗ ଟିକେ କହିଲି ଯେ ଆଣି ଦେଇଥିଲା, ପଢ଼ମି ବୋଲିକରି କହିଥିଲା।
ମା ସହ କଥା ହୋଇଥିଲା ଝିଅ, କହିଥିଲା ମୋ ମୋବାଇଲ ମା ଛଡ଼ାଇ ନେଲେ। ଏହାପରେ ଆଉ ଝିଅ ପାଟିରୁ କିଛି ଶୁଣିପାରିନଥିଲା ମା। ଆଉ କିଛି ଘଣ୍ଟା ପରେ ଝିଅର ହଷ୍ଟେଲରୁ ମିଳିଛି ମୃତଦେହ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୋବାଇଲ ଖୋଲିବ ଝିଅ ମୃତ୍ୟୁର ରହସ୍ୟ। ବଲାଙ୍ଗୀର ଘରୋଇ କଲେଜ ହଷ୍ଟେଲରୁ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଛାତ୍ରୀ ଜଣକ ଯୁକ୍ତ 2ର ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ତାଙ୍କର ନାଁ ହେଉଛି ପ୍ରତ୍ୟୁଷା ପାଣିଗ୍ରାହୀ। ତାଙ୍କ ଘର ତୁରେଇକେଲା ବ୍ଲକରେ ହୋଇଥିବା ଜଣାପଡ଼ିଛି। ସେପଟେ ବଲାଙ୍ଗୀର ମେଡିକାଲରେ ପହଞ୍ଚିଛନ୍ତି ମୃତ ଛାତ୍ରୀଙ୍କ ବାପା ମା। ମେଡିକାଲ ପରିସରରେ ଥିବା ପୋଲିସ ଟିମ୍ ପରିବାର ଲୋକଙ୍କ ସହ ଆଲୋଚନା ମଧ୍ୟ କରୁଛି। ତେବେ କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ଆଣିଛନ୍ତି ବାପା ମା। ସୂଚନା ଅନୁସାରେ ଗତ 3 ଦିନ ତଳେ ମୃତ ଛାତ୍ରୀଙ୍କ ସାଙ୍ଗର ଜନ୍ମଦିନ ଥିଲା। ସେଠାରେ ଜନ୍ମଦିନ ପାଳନ କରିବା ସହ ଫଟୋ ମଧ୍ୟ ଉଠାଇଥିଲେ। ହେଲେ ସେହି ଫଟୋ ସୋସିଆଲ ମିଡିଆରେ ତାଙ୍କ ସାଙ୍ଗ ସହ ଛାଡ଼ି ଦେଇଥିଲେ, ଯାହାକୁ ନେଇ କଲେଜ ଅଧ୍ୟକ୍ଷ ଓ ହଷ୍ଟେଲ ୱାର୍ଡେନ ତାଙ୍କ ମୋବାଇଲ ରଖିବାକୁ କହିଥିଲେ ଆଉ ଗାଳିଗୁଲଜ କରିବା ସହ ମୋବାଇଲକୁ ଜବତ କରିଥିଲେ। ଏନେଇ ମାନସିକ ଚାପରେ ରହି ପରିବାର ଲୋକଙ୍କୁ ଫୋନ କରି ସବୁ କଥା ଜଣାଇଥିଲେ। ତେବେ ଗତ କିଛି ଦିନ ହେଲା କଲେଜ ମଧ୍ୟ ଯାଉନଥିଲେ। ଏବେ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ମିଳିଛି। ଝିଅର ମୃତ୍ୟୁ ଖବର ଶୁଣିବା ପରେ ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ମୃତ୍ୟୁର କାରଣ କଲେଜ କର୍ତ୍ତୃପକ୍ଷ ବୋଲି କହିଛନ୍ତି ପରିବାର ଲୋକେ। ସେପଟେ ବଲାଙ୍ଗୀର ଟାଉନ ଥାନା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
ତ ସେ ଭିତରେ ପୋଲିସ ଯାଇକରି ପହଞ୍ଚିକରି ଲୋକାଲ ଲୋକ ଯେଉଁମାନେ ହଷ୍ଟେଲ ଷ୍ଟାଫ୍ ଥିଲେ, ତାଙ୍କ ପ୍ୟାରେଣ୍ଟସ୍ ସାଙ୍ଗେ କଣ୍ଟାକ୍ଟ କରାହେଇଥିଲା। ତାପରେ ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲ ଅଣାହେଲା। ହସ୍ପିଟାଲରେ ସେ ଘରକୁ ଲକ୍ ବ୍ରେକ୍ କରିକି ଅଣା ହେଇଛି, ଭିଡ଼ିଓଗ୍ରାଫି କରାହେଇଥିଲା ସେ ସମୟରେ। ଆଉ ତାକୁ ଅଣା ହେଇକିରି ଯେତେବେଳେ ହସ୍ପିଟାଲକୁ ଅଣାହେଲା, ହସ୍ପିଟାଲରେ ରିସିଭ୍ ଡେଡ଼୍ ହେଇଛନ୍ତି। ଆଉ ବର୍ତ୍ତମାନ ଆମର ତ ଇନକ୍ୱାରି ଚାଲିଛି। ସେଠି ବି ଆମେ ମଧ୍ୟ ପଚରାଉଚରା କରୁଛୁ। ସେ ହଷ୍ଟେଲରେ ଆମର ଷ୍ଟାଫ୍ ଅଛନ୍ତି, ପଚରାଉଚରା କରୁଛନ୍ତି।
ଏନେଇ ସିଏଚ୍ଏସ୍ସି କଲେଜ ପ୍ରିନ୍ସିପାଲ କହିଛନ୍ତି, ଛାତ୍ରୀ ଜଣକ ରହିଥିବା ରୁମ୍ର ଗେଟ୍ଟି ଭିତରୁ ତାଲା ପଡ଼ିଥିଲା ଆଉ ପୋଲିସ ପହଞ୍ଚି ତାଲା ଭାଙ୍ଗି ଦେଖିଲା ବେଳକୁ ଛାତ୍ରୀଙ୍କ ମୃତ୍ୟୁ ହୋଇଯାଇଛି। ସେପଟେ ଛାତ୍ରୀ ପଢୁଥିବା ସିବିଏସ୍ଇ କଲେଜ ପ୍ରିନ୍ସିପାଲ ଏପର୍ଯ୍ୟନ୍ତ ମୁହଁ ଖୋଲିବାକୁ ନାରାଜ। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।